ମଧ୍ୟରେ ପରମାଣୁ ଯୁଦ୍ଧ। ଇରାନ କହୁଛି ୫ ବର୍ଷ, ଆମେରିକା ମାଗୁଛି ୨୦ ବର୍ଷର ରୋକ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ପରମାଣୁ ଆଲୋଚନା ଏବେ ଏକ ବଡ଼ ଅଚଳାବସ୍ଥାରେ ପହଞ୍ଚିଛି। ମୁଖ୍ୟ ବିବାଦ ହେଉଛି ୟୁରାନିୟମ ସମୃଦ୍ଧିକରଣ, ଯାହା ପରମାଣୁ ବୋମା ତିଆରିରେ ବ୍ୟବହାର ହୁଏ। ଇରାନ କହିଛି ଯେ ସେ ଆଗାମୀ ୫ ବର୍ଷ ପାଇଁ ୟୁରାନିୟମ ସମୃଦ୍ଧିକରଣ କାମ ବନ୍ଦ ରଖିବ, କିନ୍ତୁ ନିଜ ପାଖରେ ଥିବା ୟୁରାନିୟମକୁ ଦେଶ ବାହାରକୁ ପଠାଇବ ନାହିଁ। ଆମେରିକା ଚାହୁଁଛି ଇରାନ ଅତି କମରେ ୨୦ ବର୍ଷ ପର୍ଯ୍ୟନ୍ତ ଏ କାମ ବନ୍ଦ ରଖୁ, ନିଜ ପାଖରେ ଥିବା ସମସ୍ତ ପରମାଣୁ ସାମଗ୍ରୀକୁ ଦେଶ ବାହାରକୁ ପଠାଇ ଦେଉ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ୫ ବର୍ଷିଆ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପାକିସ୍ତାନର ଇସଲାମାବାଦରେ ପ୍ରାୟ ୨୧ ଘଣ୍ଟା ଧରି ଦୁଇ ଦେଶ ମଧ୍ୟରେ ବୈଠକ ଚାଲିଥିଲା। ଏଥିରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରତିନିଧିତ୍ୱ କରିଥିଲେ। ୧୯୭୯ ପରଠାରୁ ଦୁଇ ଦେଶ ମଧ୍ୟରେ ଏହା ସବୁଠାରୁ ବଡ଼ ସ୍ତରର ଆଲୋଚନା ଥିଲା। କିନ୍ତୁ ଏହି ପରମାଣୁ ବିବାଦକୁ ନେଇ କୌଣସି ସମାଧାନ ବାହାରି ପାରିଲା ନାହିଁ। ଆଲୋଚନା ବିଫଳ ହେବା ପରେ ଆମେରିକା ଇରାନର ବନ୍ଦରଗୁଡ଼ିକୁ ଘେରିବା ଆରମ୍ଭ କରିଛି, ଯାହାଦ୍ୱାରା ଇରାନ ତେଲ ରପ୍ତାନୀ କରିପାରିବ ନାହିଁ। ଏହି ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ଇରାନ ନିଜର ପରମାଣୁ ଶକ୍ତିକୁ ନିଜର ଅଧିକାର ବୋଲି କହୁଥିବା ବେଳେ ଆମେରିକା ଏହାକୁ ବିଶ୍ୱ ପାଇଁ ବିପଦ ବୋଲି ମନେ କରୁଛି। ଯଦି ଏହି ବିବାଦର ସମାଧାନ ଶୀଘ୍ର ନ ହୁଏ, ତେବେ ପୁଣି ଥରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଆସନ୍ତା ଏପ୍ରିଲ ୨୧ ତାରିଖ ଏହି ମାମଲାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ ଇଏ ଯେଉଁ ବିବାଦ ତୁଟୁ ନାହିଁ, ଆଲୋଚନା ସଫଳ ମଧ୍ୟ ହେଉନାହିଁ, ଇଏ ଆଗାମୀ ସମୟରେ କ'ଣ ଇସାରା ଦେଉଛି ଆପଣଙ୍କୁ?
ଯେମିତି ଭାବେ ଆପଣ କହୁଥିଲେ ନ୍ୟୁକ୍ଲିୟର ଏନରିଚମେଣ୍ଟ କଥା ଏବଂ ୟୁରାନିୟମ ଏନରିଚମେଣ୍ଟରେ ପାଖାପାଖି ୪୦୦ କେଜି ଯୋଉ ୟୁରାନିୟମ ଏନରିଚମେଣ୍ଟ କରି ରଖିଛି, 60% ଏନରିଚମେଣ୍ଟ, ଯାହାକି ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ପରଫେକ୍ଟ, ଏବଂ ତାକୁ ଇରାନ ତା ଦେଶରେ ରଖିବ ଏବଂ ଆଗାମୀ ୫ ବର୍ଷ ପାଇଁ ସେ କୌଣସି ପରମାଣୁ ଶକ୍ତି ତିଆରି କରିବ ନାହିଁ। ଏ କଥା ଇରାନ କହିବା କଥା ଏବଂ ପେଜେସ୍କିଆନ ଏବଂ ଆରାଗଚି ଏ କଥାରେ ମଧ୍ୟ ରାଜି ଅଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବା ଜେଡି ଭେନ୍ସ ଏ କଥାକୁ ନେଇ ଅସହମତ ପ୍ରକାଶ କରୁଛନ୍ତି ଏବଂ ୨୦ ବର୍ଷ ବୋଲି କହୁଛନ୍ତି, ୨୦ ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବନ୍ଦ କରିବାକୁ ହେବ। ତେଣୁ ଏଇ ଦୁଇଟି କଥା ଭିତରେ ବର୍ତ୍ତମାନ ତାଳମେଳ ଖାଉନାହିଁ ବା ସେ ଭିତରେ ମିଡିଏଟର କେହି ନାହାନ୍ତି, ଡାଇରେକ୍ଟଲି ସେ ତାଙ୍କୁ ଅପୋଜ କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏପଟେ କହୁଛନ୍ତି ଯେ ଯୁଦ୍ଧ ବର୍ତ୍ତମାନ କୌଣସି ଜାଗାରେ ହବାର ନାହିଁ, କେବଳ ଆମେ ଫାଇନାନ୍ସିଆଲି ରୁଇନ୍ କରିବୁ ଇରାନକୁ ଏବଂ ଯୋଉଥିରେ କି ସେ ଆରମ୍ଭ କରିଛନ୍ତି, ଯେପରି ଭାବରେ ବ୍ଲକେଜ କରିଛନ୍ତି ଆପଣଙ୍କର ଯୋଉ ପ୍ରକାର ବନ୍ଦରକୁ ଆମେ ଦେଖୁଛୁ ତାଙ୍କର ନୌସେନା ଦ୍ୱାରା, ଏହାଦ୍ୱାରା ଆଗାମୀ ଦିନରେ ଯୋଉ ରେଭିନ୍ୟୁ ଜେନେରେସନ ହଉଥିଲା ହରମୁଜରୁ, ତାକୁ ସିଧାସଳଖ ବ୍ଲକ୍ କରିବା ପାଇଁ ଟ୍ରମ୍ପର ଏଇ ପ୍ଲାନ୍। ତେବେ ନେଗୋସିଏସନ କ୍ଷେତ୍ରରେ ଯଦି ଆମେ ଦେଖିବା ଇରାନର ଇତିହାସ, ଶହ ଶହ ବର୍ଷ ଧରିକିରି ନେଗୋସିଏସନ ମାଷ୍ଟର କୁହାଯାଏ ଇରାନକୁ। ସେହିପରି ଭାବରେ ବିଭିନ୍ନ ଯୁଦ୍ଧ ସମୟରେ ନେଗୋସିଏସନ ଷ୍ଟାର୍ଟ କରେ ଏବଂ ତାହା ଚାଲୁ ରହେ କଣ୍ଟିନ୍ୟୁ। ତ ଏଠି ମଧ୍ୟ ଏଇ ନେଗୋସିଏସନରେ ଯୋଉ ୫ ବର୍ଷ ଭର୍ସେସ ୨୦ ବର୍ଷ, ଯେମିତି ଆପଣ ପ୍ରଥମେ ସୂଚନା ବି ଦେଲେ, ଏଇ ୫ ବର୍ଷ ଯଦି ୟୁରାନିୟମ ଏନରିଚମେଣ୍ଟ କରେ ନାହିଁ, ତାହେଲେ ଆମେ ପରମାଣୁ ବନେଇବୁ ନାହିଁ ବୋଲି ମଧ୍ୟ ଆରାଗଚି ସିଧା କହିଛନ୍ତି। ଆମର କୌଣସି ଇଚ୍ଛା ନାହିଁ ପରମାଣୁ ବନେଇବା ପାଇଁ, କିନ୍ତୁ ଏନରିଚମେଣ୍ଟ କରିକି ଯୋଉ ରଖିଛନ୍ତି ୪୦୦ କେଜି, ତାହା ଇରାନରେ ହିଁ ରହିବ, ଏହା ତାଙ୍କର କଥା। କିନ୍ତୁ ଟ୍ରମ୍ପ କହୁଛନ୍ତି
ତ ୨୧ ତାରିଖକୁ ନିହାତି ଭାବରେ ନଜର ରହିବ ସମସ୍ତଙ୍କର ଯେ ଆଲୋଚନା ଯେତେବେଳେ ସଫଳ ହେଉନାହିଁ, ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଆଗାମୀ ସମୟରେ କ'ଣ ଆଲୋଚନା କରାଯାଉଛି ବା ଇଏ ଗୁରୁତ୍ୱପୂର୍ଣ୍ଣ ରହିଛି ୨୧ ତାରିଖ ଯାହା କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ନଜର ରହିବ ଯେ ଆମେରିକାର କ'ଣ ଆଭିମୁଖ୍ୟ ରହୁଛି, ଇରାନର କ'ଣ ଆଭିମୁଖ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।